ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀଠାରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଶ୍ରୀ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ରହିଛି? ଉତ୍ତର, ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଉତ୍ତର, ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ପୁରୀକୁ ଆଉ କେଉଁ ନାମରେ ନାମିତ କରାଯାଇଛି? ଉତ୍ତର, ପୁରୀକୁ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର, ଜଗନ୍ନାଥ ମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଉତ୍ତର, ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ ସିଂହଦ୍ୱାର। ସିଂହଦ୍ୱାର ମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଉତ୍ତର, ସିଂହଦ୍ୱାର ମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଉତ୍ତର, ଶ୍ରୀମନ୍ଦିର ସମ୍ମୁଖରେ ଥିବା ସ୍ତମ୍ଭର ନାମ ହେଲା ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର, ଅରୁଣ ସ୍ତମ୍ଭର ଉଚ୍ଚତା ହେଉଛି 34 ଫୁଟ। ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କ'ଣ? ଉତ୍ତର, ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ ହେଲା ମେଘନାଦ ପାଚେରୀ। ମେଘନାଦ ପାଚେରୀର ଉଚ୍ଚତା କେତେ? ଉତ୍ତର, ମେଘନାଦ ପାଚେରୀର ଉଚ୍ଚତା ହେଉଛି 20 ଫୁଟ। ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି? ଉତ୍ତର, ଶ୍ରୀମନ୍ଦିରରେ 22ଟି ପାହାଚ ରହିଛି। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? ଉତ୍ତର, ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ ହେଉଛି ପତିତ ପାବନ। ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଉତ୍ତର, ଜଗନ୍ନାଥ ଶବ୍ଦର ଅର୍ଥ ହେଲା ଜଗତର ନାଥ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦାଣ୍ଡକୁ କ'ଣ କୁହାଯାଏ? ଉତ୍ତର, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦାଣ୍ଡକୁ ବଡ଼ ଦାଣ୍ଡ ବୋଲି କୁହାଯାଏ। ଶ୍ରୀମନ୍ଦିର ପରିସରରେ ଥିବା ବଜାରର ନାମ କ'ଣ? ଉତ୍ତର, ଶ୍ରୀମନ୍ଦିର ପରିସରରେ ଥିବା ବଜାରର ନାମ ହେଲା ଆନନ୍ଦ ବଜାର। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ କ'ଣ କୁହାଯାଏ? ଉତ୍ତର, ମହାପ୍ରସାଦ। ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀଙ୍କୁ କ'ଣ କୁହାଯାଏ? ଉତ୍ତର, ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀଙ୍କୁ ବଡ଼ ପଣ୍ଡା ବୋଲି କୁହାଯାଏ। ମହାପ୍ରସାଦ ରୂପେ ମିଳୁଥିବା ଭୋଗର ନାମ କ'ଣ? ଉତ୍ତର, ମହାପ୍ରସାଦ ରୂପେ ମିଳୁଥିବା ଭୋଗର ନାମ ଅଭଡ଼ା। ପ୍ରତିଦିନ କେତେ ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ଉତ୍ତର, ପ୍ରତିଦିନ 56 ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମୁଖ୍ୟ ମଣ୍ଡପର ନାମ କ'ଣ? ଉତ୍ତର, ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମୁଖ୍ୟ ମଣ୍ଡପର ନାମ ନାଟ ମଣ୍ଡପ। ଶ୍ରୀମନ୍ଦିର ଅର୍ଗଭାଗରେ ଲାଗିଥିବା ଚକ୍ରର ନାମ କ'ଣ? ଉତ୍ତର, ଶ୍ରୀମନ୍ଦିର ଅର୍ଗଭାଗରେ ଲାଗିଥିବା ଚକ୍ରର ନାମ ନୀଳଚକ୍ର। ନୀଳଚକ୍ରର ପରିଧି କେତେ? ଉତ୍ତର, ନୀଳଚକ୍ରର ପରିଧି 34 ଫୁଟ। ନୀଳଚକ୍ରର ଆନୁମାନିକ ମୂଲ୍ୟ କେତେ? ଉତ୍ତର, ନୀଳଚକ୍ରର ଆନୁମାନିକ ମୂଲ୍ୟ 40 କୋଟି। ଶ୍ରୀ ଜଗନ୍ନାଥ ଧାମରେ ଥିବା ମଶାଣିକୁ କ'ଣ କୁହାଯାଏ? ଉତ୍ତର, ଶ୍ରୀ ଜଗନ୍ନାଥ ଧାମରେ ଥିବା ମଶାଣିକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ନୂତନ ଶରୀର ଧାରଣ ପର୍ବର ନାମ କ'ଣ? ଉତ୍ତର, ଶ୍ରୀ ଜଗନ୍ନାଥ ନୂତନ ଶରୀର ଧାରଣ ପର୍ବର ନାମ ହେଉଛି ନବକଳେବର।
ପ୍ରତିବର୍ଷର କେଉଁ ମାସରେ ରଥଯାତ୍ରା ପଡ଼ିଥାଏ?
ଉତ୍ତର, ପ୍ରତିବର୍ଷର ଆଷାଢ଼ ମାସରେ ରଥଯାତ୍ରା ପଡ଼ିଥାଏ। ପ୍ରାତଃ କାଳରେ ଶ୍ରୀଜଗନ୍ନାଥ ମନ୍ଦିରର ଦ୍ୱାର କିଏ ଖୋଲିଥାନ୍ତି? ଉତ୍ତର, ପ୍ରାତଃ କାଳରେ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଦ୍ୱାର ସେବାୟତ ଖୋଲିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ନବକଳେବର କେତେ ବର୍ଷ ଥରେ ହୁଏ? ଉତ୍ତର, ଶ୍ରୀ ଜଗନ୍ନାଥଙ୍କ ନବକଳେବର 12 ବର୍ଷରେ ଥରେ ହୁଏ।
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।